ଦାନା ପାଇଁ ଦାଦନ ସାଜୁଛି ଶ୍ରମିକ। ଦାଦନ ପାଇଁ ମଣିଷ ପାଲଟୁଛି କି ଦାନବ? ରାଜତନ୍ତ୍ର ଯାଇ ଆସିଛି ଗଣତନ୍ତ୍ର। ହେଲେ ଏବେ ବି ଦଲାଲ ଖେଳୁଛି ରାଜତନ୍ତ୍ରର ପାଶାପାଲି। ଦର୍ଶକ ବନ୍ଧୁ, ତେବେ ଆପଣମାନେ ତ ଜାଣିଥିବେ ପେଟ ଓ କୁଟୁମ୍ବ ପାଇଁ ମଣିଷ କ'ଣ କିଛି କରିଥାଏ। କିଏ ଚୋରି, କିଏ ଜମିଦାରୀ, କିଏ ସରକାରୀ ବେସରକାରୀ ଚାକିରି ତ ପୁଣି କିଏ ନିଜକୁ ସଜାଉଛି ମୂଲିଆ ରୂପରେ। ତେବେ ଓଡ଼ିଶା ଏଇ କ୍ଷେତ୍ରରେ ଟିକେ ଆଗରେ ଅଛି। ଏତେ ସବୁ ସରକାରଙ୍କ ନିୟମ ପରେ ବି ଓଡ଼ିଶାର କିଛି ଜିଲ୍ଲା, ମୁଖ୍ୟତଃ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାରୁ ଏବେ ବି ବେସରକାରୀ ଭାବେ ଦାଦନ ଚାଲାଣ ହେଉଛି। କେବଳ ଓଡ଼ିଶା ନୁହଁ, ଭାରତର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏହିସବୁ ଦେଖିବାକୁ ମିଳିଛି। ଆଉ ଶ୍ରମିକଙ୍କ କଥା କହିଲେ କ'ଣ ହେବ, ସେ ତ ନିଜ ପେଟ ପୋଷିବା ପାଇଁ ସବୁ ଜାଣି ବି ଅଜଣା ରହୁଛି। କିନ୍ତୁ ଶ୍ରମିକ ଦାନା ପାଇଁ ଦାଦନ ତ ସାଜିଥାଏ, ମାତ୍ର କ୍ରୂର ମାଲିକ ଭୁଲି ଯାଇଥାଏ ଗଧ ଓ ମଣିଷ ଭିତରର ପାର୍ଥକ୍ୟ। ଅଳ୍ପ ଅର୍ଥ ଦେଇ ଗଧ ପରି ଖଟାଇଥାଏ ସେ ଶ୍ରମିକଙ୍କୁ। ହଁ, ଦାଦନ ଥିଲା ଆଉ ଏବେ ବି ଅଛି। ରାଜା ରାଜୁଡ଼ାଙ୍କ ସମୟରେ କେତେ ଦାଦନ ଖଟି ଆମେ ଶୁଣିଛୁ। ହେଲେ ସେତେବେଳର ଯୁଗ ଥିଲା ଅଲଗା। ସେତେବେଳେ ଚାଲିଥିଲା ରାଜତନ୍ତ୍ରର ରାଜ। ହେଲେ ଏବେ ତ ନାହାନ୍ତି ରାଜା, ନା ଅଛି ତାଙ୍କର ରାଜତନ୍ତ୍ର। ଏବେ ଗଣକୁ ନେଇ ଗଣତନ୍ତ୍ରର ଯୁଗ, ହେଲେ ଏବେ ବି ବଦଳିନି ସେ ଦାଦନର ଦୁଃଖ। ଏଇ ମନେ ପକାନ୍ତୁ ସେଇ କୋଭିଡ଼-19 ସମୟର କଥା। କେତେ ଶ୍ରମିକ ଯେ ଦାଦନ ଖଟି ଯାଇ ଆଉ ଫେରି ନାହାନ୍ତି ତ କେତେ ଲୋକ ଅନେକ କଷ୍ଟର ସାମ୍ନା କରିଛନ୍ତି। ତେବେ ଏହି କ୍ଷେତ୍ରରେ ସରକାର କେବଳ ଯୋଜନା ବନାଇଲେ ଚଳିବ ନାହିଁ। ଯଦି ସେ ଏହି ଲୋକମାନଙ୍କୁ ଦଲାଲ କବଳରୁ ବଞ୍ଚାଇ ପାରିବେ, ତେବେ ଏହି ସମସ୍ୟାର ମୂଳପୋଛ ହେବ ବୋଲି କୁହାଯାଇପାରିବ। ତେବେ ଦେଖାଯାଉ ଆଗକୁ କ'ଣ ରହୁଛି ସରକାରଙ୍କ ନିଷ୍ପତ୍ତି।